ଆଜ୍ଞା, ଓ କାଳିଆ ଯୋଜନା ଫର୍ମ ବାଣ୍ଟି ଦେଇଛି ସାର୍। ବ୍ୟସ୍ତ ହୁଅନ୍ତୁନି, ଆପଣ ବ୍ୟସ୍ତ ହୁଅନ୍ତୁନି। ହଁ ସାର୍, don't worry sir, ମୁଁ ସବୁ ବାଣ୍ଟି ଦେଇଛି ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି। ହଁ ସାର୍, ଆଜ୍ଞା, ଠିକ୍ ଅଛି, ରହିଲି ସାର୍, ନମସ୍କାର ଆଜ୍ଞା।
Oh God! Shambhu, Jai Shambhu. Hi. Oh sorry, sorry. ନନା କହିଥିଲେ ମୁଣ୍ଡିଆ ମାରିବାକୁ। I am just ମୁଣ୍ଡିଆ। ଜୟ ଶମ୍ଭୁ। Har Har Mahadev. This is India. ସବୁଆଡ଼େ ଖାଲି ଖଣ୍ଡିଆ। I am just ପ୍ରଭୁ, ଆପଣଙ୍କୁ ମୋର ଗୋଟେ କ୍ୱେଶ୍ଚନ୍ ଥିଲା। ଏଠି ପଞ୍ଚାମୃତ ଅଫିସଟା ମୁଁ ଖୋଜି ଖୋଜି ପୁରା ଟାୟାର୍ଡ ହେଇଗଲିଣି। ପ୍ଲିଜ୍ ମୋତେ ଟିକେ ସର୍ଚ୍ଚ କରିକି କୁହନ୍ତୁ ପଞ୍ଚାମୃତ ଅଫିସଟା କୋଉଠି ମିଳିବ? I am just going Kalia Yojana apply Panchamrit office. Jay Shambhu. So hot. ଇଣ୍ଡିଆରେ ସବୁବେଳେ ଖାଲି ଗରମ। କୋଲ୍ଡ ଡ୍ରିଙ୍କସ୍ ତ ସରିଗଲା, ମୁଁ ଏବେ କ'ଣ କରିବି? ଏଠି ବି ଗୋଟେ କୋଉଠି ଡଷ୍ଟବିନ୍ ନାହିଁ। ଇଣ୍ଡିଆରେ କୋଉଠି ଗୋଟେ ଫୋପାଡ଼ିଲେ ମୋତେ ପୁଣି $300 ଦବାକୁ ପଡ଼ିବ। ଓ ମାଇ ଗଡ୍, ଗୋଟେ କାମ କରୁଛି, ଏଠାକୁ ମୁଁ ଜ୍ୟାକେଟ୍ ଭିତରେ ରଖିଦଉଛି, ପଛରେ ଫୋପାଡ଼ି ଦେବି। ଓ ମାଇ ଗଡ୍, ଏଠି ମୁଁ ବାଉଳାରେ ସିଗାରେଟ୍ ବଦଳରେ କାଠିଟାକୁ ଖେଞ୍ଚିଦେଲି। ଓ ଜିଭଟା ବୋଧେ ପୋଡ଼ିଗଲା ଫାଳେ। ସିଗାରେଟ୍ କାଠି ବଦଳରେ କ'ଣ ମୋ ଆଙ୍ଗୁଠି ବାହାରିଲାଣି? ଏଟା ଖୋଳ ନା ଗୋଟେ କ'ଣ ଜଣା ପଡୁନି। ଓ ମାଇ ଗଡ୍, ସିଗାରେଟ୍ ବି ନଷ୍ଟ ହେଇଗଲା। ଛେ, ବୋଧେ କିଏ ଆସିଲେଣି। ଯାଉଛି ସେଇ ପିଲାମାନଙ୍କୁ ମୁଁ ଟିକେ ପଚାରି ବୁଝିବି ପଞ୍ଚାମୃତ ଅଫିସଟା କୋଉଠି। ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ? ଏଠି ପଞ୍ଚାମୃତ ଅଫିସଟା କୋଉଠି ଟିକେ କହିପାରିବେ?
ପଞ୍ଚାମୃତ ଅଫିସଟା ତ ଓଡ଼ିଶାରେ କେଉଁଠି ନାହିଁ। ଏବେ ବର୍ତ୍ତମାନ ଆମେ କଲେଜରେ ପୂଜା ସାରିକି ଖାଇକି ଆସିଲୁ।
ଓ ମାଇ ଗଡ୍, ଗୋଟେ ପଞ୍ଚାମୃତ ଅଫିସ ଗୋଟେ କଲେଜରେ ମିଳିବ? ଏଠି କ'ଣ ସବୁ ଚାଲିଛି ମୁଁ କିଛି ବି ବୁଝିପାରୁନି। Okay, thanks a lot. ଆପଣ ବି ଓକେ, ଆପଣ ବହୁତ ଜେଣ୍ଟଲମ୍ୟାନ୍ ଭଳି ଲାଗୁଛନ୍ତି। ଓ ସୋ କେଓ।
Thank you.
Excuse ମି ନନା, ଆପଣ କ'ଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ମିଷ୍ଟର ସୋମେଶ ସାମନ୍ତରାୟ, ଆପଣଙ୍କ ଜଜ କ'ଣ ମାନ।
ଆଁ, ଆମ ଯଜମାନ ଗୋଖୁଳି ନନାଙ୍କ ପୁଅ ତମେ? ଆଁ, ଆଉ ସୋମେଶ ବାବୁ ତମେ? ଆଉ ତମେ ଆଉ ତମେ ଆଜି ଯାଏଁ ଯାଇନ ଆମେରିକା?
ଆପଣ କ'ଣ ଚିହ୍ନି ପାରୁନାହାନ୍ତି?
ହଁ, ହେଲା। ତମେ ଆଜି ଯାଏଁ ଆମେରିକା ଯାଇନ?
ଜଷ୍ଟ ମୁଁ ଯାଉଥିଲି ଆମେରିକା ଫ୍ଲାଇଟ୍ ଟିକେଟ୍ କରିକି, ଜଷ୍ଟ ଗୋଟେ ଗୋଡ଼ ଉଠେଇକି ରଖିଛି, ଜଷ୍ଟ ମୋତେ ଗୋଟେ କଲ୍ ଆଇଲା।
ହଁ।
ମୁଁ ସେଇଠୁ ରିଟର୍ନ କରି ଆସିଲି। ଏବେ ଗୋଟେ ଚାଲିଛି ଯେଉଁ କାଳିଆ ଯୋଜନା ଆପ୍ଲାଏ କରିବା।
ଶଳା ଯେତେ ବଡ଼ ଲୋକ ସେତେ ଲୋଭା। ଆଁ, ନା, ମୁଁ କହିବା କଥା, ତମେ ତ ଏଠି ଅଛ, ଆଉ ବୋହୁମା?
କିଛି କହିଲେ? ବୋହୁମା, I mean Sona, ସୋନାକୁ ମୁଁ ରିଟର୍ନ କରିଦେଇଛି ଆମେରିକା।
Sona madam, ହଁ।
ମୁଁ ଜଷ୍ଟ ପଳେଇ ଆସିଛି। 2 ଡେଜ୍ ପରେ ମୁଁ ପୁଣି ବ୍ୟାକ୍ କରିବି ଆମେରିକା।
ତାହେଲେ ଆପଣ ସେଇ କାଳିଆ ଯୋଜନା ପାଇଁ ଆସିଛନ୍ତି?
ୟେସ୍।
ଏଠି କ'ଣ କରୁଛନ୍ତି?
ଜଷ୍ଟ ମୁଁ ଏବେ ଦୁଇ ଚାରି ଜଣ କଲେଜ ଷ୍ଟୁଡେଣ୍ଟକୁ ପଚାରିଲି, କହିଲେ ସେ ପଞ୍ଚାମୃତ ଅଫିସଟା ଗୋଟେ କଲେଜ ଭିତରେ ଅଛି। ମୁଁ ସେ କଲେଜଟାକୁ ଟିକେ ଏବେ ସର୍ଚ୍ଚ କରୁଥିଲି।
କଲେଜ ଭିତରେ ପଞ୍ଚାମୃତ ଅଫିସ ନା ପଞ୍ଚାୟତ ଅଫିସ?
ଓକେ, ସେଇଆ ପଞ୍ଚାମୃତ।
କାଳିଆ ଯୋଜନା ଫର୍ମ ପକାଇବା ପାଇଁ ସରପଞ୍ଚ ବାବୁ ଯିବେ ତ? ପିଲାମାନଙ୍କୁ ପଚାରୁଛ ପଞ୍ଚାମୃତ ଅଫିସ କୋଉଠି, ପିଲାମାନେ ଆଉ ତମକୁ ପଞ୍ଚାମୃତ ଅଫିସ କହିବେ? ତମେ ଗୋଟେ ଜାଣି ଶୁଣିକି ଗୋଟେ।
ଓକେ, ମୁଁ ଏ
ହେ ଭଗବାନ, କଣ କରୁଛ? କାହିଁ ଏଡ଼େ ବଡ଼ ବାଲାଇଟି ଭଳିଆ ଚଷମାଟା ତମେ ଲଗଉଛ କହିଲ?
ପୁରୋହିତ, this is India, ସବୁଆଡ଼େ ଖାଲି ଖଣ୍ଡିଆ। ଓ ମାଇ ଗଡ୍,
କଣ ହେଲା? ଗଲା ଗୋଟେ ପଳେଇଲ ନା?
ସୋ
ଗଲା, ସୋନା ବୋହୂ ମା ଡିଭୋର୍ସ ଦେବେ ଆପଣ।
ଏଇଥର ମତେ ଲାଗୁଛି, ସରି ସରି, ଗଗଲେସଟା ଆପଣ ଲଗେଇ ଦିଅନ୍ତୁ।
ଦିଅନ୍ତୁ। ନା ନା, ମୁଁ ଲଗାଇଲେ ମୁଁ ବି ଗଳି ପଡ଼ିବି। ହଁ, ମୋର ଝିଅ ତିନିଟା, ପୁଅ ଗୋଟେ।
ଓ ମାଇ ଗଡ୍, ସୋ ହ୍ୟାଣ୍ଡସମ୍।
ଆସ, ଆସ। ଆସ ଆସ।
ହଁ, ଆରେ ମକରା, ଆରେ ତୁ ଭଲ ଅଛୁ ତ? ଆଉ ତୋ ସ୍ତ୍ରୀ, ଆଉ ତୋ ସ୍ତ୍ରୀ ସବୁ ମାନେ ସମସ୍ତେ ଭଲ ତ? ହଁ, ମୁଁ ଭଲ ଅଛି।
ଆଜ୍ଞା ନମସ୍କାର।
ହଁ, ଆରେ ନା ନା, ମତେ ସମୟ କାହିଁ? ମୁଁ ତ କାଳିଆ ଯୋଜନା ଫର୍ମ ବାଣ୍ଟି ବାଣ୍ଟି ରାତି ପାଇଲାଣି।
Hello.
ନମସ୍କାର।
ନମସ୍କାର ନମସ୍କାର। ଆରେ ହଁ।
ଆପଣ ଭଲ ଅଛନ୍ତି? ଇଏ ହଉଛନ୍ତି ଆମର ସେ ଯୋଉ ଗୋକୁଳି ଯଜମାନେ।
ହଁ ହଁ ହଁ, ଆମ ଏଇ ଗୋକୁଳି ତ?
ହଁ, ଏ ଯୋଉ ଆମ ଜମିଦାର ବାବୁ ମ,
ହଁ। ଓହୋ ହୋ, ଆଚ୍ଛା ଆଚ୍ଛା।
ନନା, ଇଏ କିଏ?
ତାଙ୍କ ପୁଅ ଆମେରିକାରେ ରହୁଛନ୍ତି। ଇଏ ଆମ ଗାଁର ସରପଞ୍ଚ।
ଓହୋ, ହ୍ୟାଲୋ, ଓ ସରି ସରି, ନମସ୍କାର।
ଏ ନମସ୍କାର ନମସ୍କାର।
ଆମେରିକାରେ ରହିଲେ ବି ଭାରତୀୟ ପରମ୍ପରା ଜାଣିଛନ୍ତି।
ନନା ମତେ ସବୁ ଶିଖେଇଛନ୍ତି।
ହଁ,
ଆଉ ମୁଁ କ'ଣ କହୁଥିଲି କି, ସରକାରଙ୍କର ଟିଭିରେ ଆଡ଼ଭର୍ଟାଇଜ ଦଉଥିଲା କ'ଣ କାଳିଆ ଯୋଜନା ଗୋଟେ ଆଇଛି ବୋଲି। ମୁଁ ଭାବୁଥିଲି ସେଇ କାଳିଆ ଯୋଜନା ଆମର ତ 5-6 ଗୁଣ୍ଠ ଖଣ୍ଡେ।
Excuse me, I am just calling, attend me.
ଠିକ୍ ଅଛି, ଆପଣ ଯାଇପାରନ୍ତି।
Okay.
ହଁ ହଁ, ମୁଁ ଭାବୁଥିଲି ମୋତେ ଯଦି ଗୋଟେ ଫର୍ମ ଦଅନ୍ତେ, ମୁଁ ପକେଇକି 2 ପଇସା ପାଆନ୍ତି।
ଶାଗୁଆ ଫର୍ମ ନବ ତ?
ଆଉ ସତରେ ଆସିଛି କି?
ହଁ ପରା, ଏଇଠି ନିଅ, ମାତ୍ର 50 ଟଙ୍କା।
50 ଟଙ୍କା?
ହଁ।
କାହିଁ ଟିଭିରେ ତ କିଛି କହୁନଥିଲା କି ଫର୍ମ ପାଇଁ 50 ଟଙ୍କା ଦେବାକୁ ପଡ଼ିବ ବୋଲି।
ଟିଭିରେ କଣ ସବୁ ସତ କଥା କହେ? ଏଠି ପରା ଗାଡ଼ି ଚାର୍ଜେସ୍, ଲେବର ଚାର୍ଜେସ୍, ପଞ୍ଚାୟତରେ ପୁଣି ଖର୍ଚ୍ଚ ଫର୍ଚ୍ଚ କେତେ କଣ ଅଛି ନା ଆଉ।
ଓ, ସେଇ ଖର୍ଚ୍ଚ ହେଇକା, ଗାଡ଼ି ଖର୍ଚ୍ଚ ହେଇକା ସବୁ ଏଇ 50 ଟଙ୍କା ପାଇଁ ତ?
ହଁ।
ହଁ, ସରକାର ହଜାର ହଜାର ଟଙ୍କା ଦଉଛନ୍ତି ଆଜ୍ଞା, 50 ଟଙ୍କା ସରକାରଙ୍କୁ ଦେଲେ କ'ଣ ଅଛି କହୁନାହାନ୍ତି?
ଆଉ
ଆଉ ମୁଁ କ'ଣ କରିବି, ମୁଁ ତ ଆଜ୍ଞା ଜାଣିନି। ମୁଁ ଟିଭିରେ ଆଜ୍ଞା ଦେଖିକି ପଳେଇ ଆଇଲି, ପଞ୍ଚାୟତ ଅଫିସରେ ଫର୍ମ ମିଳୁଛି, ଆଣିକି ଆସିବ। ମୁଁ ଆଉ ଜାଣିନି 50 ଟଙ୍କା ଦେବାକୁ ପଡ଼ିବ ବୋଲି। ଆପଣ ଗୋଟେ କାମ କରନ୍ତୁ, ଏଇଟା ରଖିଥାନ୍ତୁ, ମୁଁ 50 ଟଙ୍କା ଯେତେବେଳେ ନେଇକି ଆସିବି ଫର୍ମଟା ଆପଣଙ୍କଠୁ ନେଇକି ଯିବି।
ହଉ, ଠିକ ଅଛି, ଯାଅ, ପଛରେ ଆସିବ ଆଉ।
ମୁଁ ଆସୁଛି ଆଜ୍ଞା।
ଠିକ ଅଛି।
ଆଜ୍ଞା, ଆସୁଛି।
ହଁ ହଁ। ଇଏ ନନା, ନନା, ଟିକେ ଶୁଣିଲ। ଆଚ୍ଛା, ଏଇ ସେଇ ଯୋଉ ଲୋକଟି ଆସିଥିଲା ଏଠିକି, ବିଦେଶୀ ବିଦେଶୀ ଭଳି ଦେଖାଯାଉଛି।
କହିଲି ପରା, ସେ ଆମ ସେ ଗୋକୁଳି ନନାଙ୍କ ପୁଅ, ଆମେରିକାରେ ରହୁଛନ୍ତି।
ହ୍ୟାଲୋ ସୋନା, ମୁଁ ଜଷ୍ଟ ଏବେ ଆସିକି କାଳିଆ ଯୋଜନାରେ ପହଞ୍ଚିଲି। ହଁ ହଁ, ଯେଉଁ ଆମର ପଞ୍ଚାମୃତ ଅଫିସ୍ ଅଛି, ମୁଁ ସେଇଠି ଜଷ୍ଟ ଆସିକି ବି ପହଞ୍ଚିଲି। ତମେ ଗୋଟେ କାମ କର, ଓବାମାଙ୍କ ସାଙ୍ଗରେ ମିଟିଂଟାକୁ ଆଟେଣ୍ଡ କରିଦିଅ। ମୁଁ 2 ଡେଜ୍ ପରେ ରିଟର୍ଣ୍ଣ କରିବି ଆମେରିକା। ଓକେ ଡାର୍ଲିଂ ସୋନା, ଓକେ।
ବୋହୂ ଫୋନ୍ କରିଛନ୍ତି ଆମେରିକାରୁ, ସେ ତାଙ୍କ ସହିତ ନା କଥା ହଉଛନ୍ତି। ଏଇଠି ଆଇଲେଣି ଆଇଲେଣି ଆଇଲେଣି। ସରପଞ୍ଚ ସହିତ କ'ଣ କଥା ହେବେ କହୁଥିଲେ?
ହଁ, ମୋତେ ଗୋଟେ କାମ କରନ୍ତୁ, ସେଇ ଶାଗୁଆନ ଫର୍ମ ଗୋଟେ ଦିଅନ୍ତୁ।
ଶାଗୁଆ ଶାଗୁଆ।
ଶାଗୁଆ ଶାଗୁଆ।
ଓ, ଏଇ ଶାଗୁଆ ଫର୍ମ ନବ ତ? ଆଚ୍ଛା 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 ଆଚ୍ଛା।
ୟା ୟା।
ୟାଙ୍କ ବାପାଙ୍କର 65 ଏକର ଖଣ୍ଡେ ଜମି ଅଛି ଆଜ୍ଞା।
ହଁ,
ହଁ, ସେ ନିଶ୍ଚୟ ପାଇବେ।
65 ଏକର ଜମି।
ଆଚ୍ଛା, ଠିକ ଅଛି ଠିକ ଅଛି, ଦଉଛି ଦଉଛି ଦଉଛି, ଟିକେ ବଢ଼େଇ ଦବା।
ଦିଅନ୍ତୁ ଦିଅନ୍ତୁ।
ଏଇ ନିଅନ୍ତୁ ଶାଗୁଆ ଫର୍ମ, ଏ ମାତ୍ର 500 ଟଙ୍କା, ମାତ୍ର 500 ଟଙ୍କା।
ଓକେ ଓକେ। Why?
କଣ ହୁଆଇ?
ଓକେ ଓକେ, ମୁଁ ଦେଇଦେଉଛି। ନନା, ଆପଣ ଗୋଟେ କାମ କରନ୍ତୁ, ମାଇ ସେଲ୍ ଫୋନ୍ ଟିକେ ଟେକଅପ୍ କରନ୍ତୁ।
ଓକେ,
ତାକୁ ଏଭଳି ଧରନ୍ତୁ, ନହେଲେ ହାତ ସ୍କିନ୍ରେ ଆପଣଙ୍କର ମୋ ଡଷ୍ଟ ଲାଗିଯିବ।
ଏମିତି ଧରିବି ଆଜ୍ଞା, ଧରିଛି।
ଓକେ ଓକେ, ନିଅନ୍ତୁ, ଓନ୍ଲି 5।
500 ଟଙ୍କା।
ଓକେ, ମୁଁ ଭାବିଲି ଆହୁରି ଅଧିକା ପଡ଼ିବ। ନିଅନ୍ତୁ।
ଫିଲଅପ୍ କରିଦିଅନ୍ତୁ।
ଓକେ ଓକେ। ନନା, ଆପଣ କ'ଣ ଏଇ ଫର୍ମ ଆଣିନାହାନ୍ତି କି?
ମୁଁ ଆସିଥିଲି ନେବା ପାଇଁ, ମୁଁ ପଇସା ଆଣିନି ତ। ମୁଁ ପଇସା ନେଇକି ଆସିଲେ ଆସିକି ନେଇଯିବି, କିଛି ଅସୁବିଧା ନାହିଁ।
ଓହୋ, ଆପଣ ଗୋଟେ କାମ କରନ୍ତୁ, ମୋର ଏଇ ଫର୍ମଟାକୁ ଫିଲ୍ଅପ୍ କରିଦିଅନ୍ତୁ, ମୁଁ ପରେ ଆଉ ଗୋଟେ ଫର୍ମ କିଣି ଫିଲ୍ଅପ୍ କରିଦେବି।
ନା ନାଇଁ, ଆପଣ କିଣିଛନ୍ତି ଆଜ୍ଞା, ମୁଁ କାହିଁକି?
କିଛି ନାହିଁ, କିଛି ନାହିଁ ନନା, ଆପଣ ଆମ ପୁରୋହିତ, ଆପଣ ପ୍ରଥମେ କରନ୍ତୁ।
ଯାହା ହଉ ଯଜମାନ, ଆପଣଙ୍କ ଭଳି ଲୋକ। ମୁଁ ଏଇଟା ଫିଲ୍ଅପ୍ କରିକି ଆଣି ପଛରେ ପକେଇଦେବି। ଆଉ ଆପଣଙ୍କ ଫୋନ୍ ନିଅନ୍ତୁ।
ଓକେ। ନା ସରପଞ୍ଚ ବାବୁ,
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଆପଣଙ୍କୁ ମୁଁ ଗୋଟେ ଛୋଟ ମୁଭି ଦେଖେଇବି।
ମୁଭି ମାନେ ମୁଭି?
ସିନେମା। ଆପଣ କହୁଥିଲେ ଯୋଉ ଘରେ ଅଛନ୍ତି ମା, ପ୍ରେକ୍ଷାଳୟରେ ସିନେମା।
ହଁ, ଟିକେ ଦେଖାନ୍ତୁ ଦେଖାନ୍ତୁ ଦେଖାନ୍ତୁ।
ଓକେ, ଏଇ ଶାଖୁଣା ଫର୍ମର ଦାମ 500 ରୁପିଜ। ମୁଁ ଦେଇଦଉଛି ଏବେ।
ମୋର ଭୁଲ ହେଇଛି ଆଜ୍ଞା। ସେ ଭିଡ଼ିଓଟା ଡିଲିଟ୍ କରିଦିଅନ୍ତୁ ଆଜ୍ଞା, ମୋ ସରପଞ୍ଚ ପଦବୀ ପଳେଇଯିବ ଆଜ୍ଞା। ଆଜ୍ଞା, ମୋ ଭିଡ଼ିଓଟା, ସେ ଭିଡ଼ିଓଟା ଡିଲିଟ୍ କରିଦିଅନ୍ତୁ ଆଜ୍ଞା। ମୁଁ ବାସି ଏମଏଲଏ ବାବୁ ଯାଇଲେ ମୋ ସରପଞ୍ଚ ପଦବୀ ପଳେଇଯିବ ଆଜ୍ଞା, ମରିଯିବି।
ଉଠନ୍ତୁ। ଓକେ ଓକେ, ସାଇଲେଣ୍ଟ ରୁହନ୍ତୁ ଟିକେ, ମୁଁ ବୁଝିବି ସବୁ କଥା।
ହଁ, ଆଜ୍ଞା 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 ଆଜ୍ଞା। ହଁ।
ଆପଣ ଜମା ଟେନସନ ହୁଅନ୍ତୁନି, ଯାହା ହେଇଛି ମୁଁ ବୁଝିବି। କିନ୍ତୁ ମୋର ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ, ଏଇ ଭୁଲ କାମ ନେକ୍ସଟ ଟାଇମ୍ ଆପଣ କେବେ କରିବେନି।
ହଁ, କେବେ କରିବିନି।
ଏବେ ଆପଣ ଆପଣଙ୍କ ମୁହଁରୁ ଝାଳ ପୋଛି ଦିଅନ୍ତୁ। ହେଇ ଦେଖନ୍ତୁ, ପଞ୍ଚାୟତ ଅଫିସଟାକୁ ଖାଇ ଖାଇକି ପୁରା ଗୋଟେ ଭାଲୁ ଗୁମ୍ଫା କରିଦେଇଛନ୍ତି। ଏଟା ଭିତରେ ଜଣେ ଭାଲୁ ଛୁଆ ରହିବ, କିଛି ବୁଝି ହଉନି। ତଥାପି ମୁଁ ଆପଣଙ୍କୁ ଗୋଟେ ସୁଯୋଗ ଦଉଛି, ସେଇ ଶାଗୁଣା ଫର୍ମଟାକୁ ଆପଣ ଆମ ପୁରୋହିତଙ୍କୁ ଦିଅନ୍ତୁ।
ହଁ। ହଁ।
ନା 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 ନା, ମୁଁ ପଇସା ଆଣିକି ଆସିନି। ପଇସା ଆଣିଲା ପରେ ଆପଣଙ୍କଠୁ ଆସିକି ଫର୍ମ ନେବି।
ନାଇଁ ନାଇଁ, ଶାଗୁଆ ଫର୍ମ ଦେବା ପାଇଁ ଏଥିପାଇଁ ତମକୁ ଟଙ୍କାଟେ ଦବାକୁ ପଡିବ ନାହିଁ।
କି କଥା, ତମେ ପରା ଏଇନା କହୁଥିଲ ପଇସା ନେବାକୁ ପଡିବ ବୋଲି।
ନାଇଁ ନାଇଁ, ସରକାର ଏଥିପାଇଁ ସମସ୍ତଙ୍କୁ ମାଗଣାରେ ଶାଗୁଆ ଫର୍ମ ଦେବା ପାଇଁ କହିଛନ୍ତି। ଟଙ୍କାଟେ ପଇସା ତମେ ଦବନି, ପୁରା ମାଗଣା।
ଓକେ ଓକେ, ଦିଅନ୍ତୁ।
ମୁଁ ଦଉଛି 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 ଦଉଛି।
ପୁରୋହିତ, ଦେଖିଲେ ଆପଣ କେମିତି ମୋ ଟେକ୍ନୋଲୋଜିଟା କାମ କଲା?
ଏଇ ଏଇ।
ଗୋଟେ ମିନିଟରେ ଆଙ୍କୁ ପୁରା ଫସାଇ ଦେଲା, ଭୁଲ କାମରୁ ଠିକ ରାସ୍ତାକୁ ଆଣିବାକୁ ଚେଷ୍ଟା କଲା।
ଏଣ୍ଡୁଅ ରଙ୍ଗ ବାରମ୍ବାର ବଦଳେ ଆଜ୍ଞା।
ରାଇଟ୍।
ଆପଣ ଧରା ପକେଇଦେଲେ, ସେଇଥିଲାଗି ଫସିଗଲେ। ଏଇନା ମାଗଣା ମାଗଣା କହିଲେ।
ଓଡ଼ିଶାରେ
ଆପଣଙ୍କ ଭଳିଆ କେଇଟା ସରପଞ୍ଚ ମାନଙ୍କ ପାଇଁ ଆଜି ଏଇ ଓଡ଼ିଶା ଏତେ ପଛରେ। ସରକାର ହଜାର ହଜାର ଯୋଜନା ଆଣିକି ଦେଲା ବେଳେ ଆପଣମାନେ ତାକୁ ଆଣିକି ପେଟରେ ପୂରେଇ ଦଉଛନ୍ତି। ଆଜି ସବୁ ରାଜ୍ୟ ଆଜି ଭଲରେ ଚଳୁଛନ୍ତି, କିନ୍ତୁ ଏଇ ଓଡ଼ିଶା ଆପଣମାନଙ୍କ ଭଳି କେଇ ଜଣ ଲୋକଙ୍କ ପାଇଁ ଏମିତି ଦିନକୁ ଦିନ ତଳକୁ ଯାଉଛି।
କୁଲ କୁଲ।
ଛି, ଲଜ୍ଜା ଲାଗୁନି ଆପଣଙ୍କୁ? ଦିଅନ୍ତୁ ଦିଅନ୍ତୁ।
ନନା, ଓକେ ଓକେ ନନା, କୁଲ। ମୁଁ ଆପଣଙ୍କୁ ବାଟରେ ଗଲେ କୋକୋନଟ୍ ଅଏଲ ପିଆଇ।
ପଇଡ଼ ପାଣି।
ଓକେ ଓକେ, ଆପଣ ଓକେ।
ତାଙ୍କୁ ଗରମ ପାଣି ବି ଦବାନି, ଚାଲ।